ଆପଣ ଲକ୍ଷ୍ୟ କରିଥିବେ, 2018 ମସିହାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏହି ସ୍ମାରକୀ ପାଇଁ ଶୁଭ ଦେଇଥିଲେ, ଆଜି 5 ବର୍ଷ ଚାଲିଗଲାଣି। ରାଜ୍ୟ ସରକାର ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରିକି ଏହି ପ୍ରକଳ୍ପକୁ କରାଇ ଦେଉନାହାନ୍ତି, ଯାହା ମୁଁ ବକ୍ସିଙ୍କର ଦାୟଦ ହିସାବରେ ଅନୁଭବ କରୁଛି। ଯେତେବେଳେ ସେ ଗଛ କଟାର କଥା ଆସିଲା, ସେତେବେଳେ ରାଜ୍ୟ ସରକାର ମଧ୍ୟ ଏ ଗଛ ବାବଦରେ ସ୍ଥାନାନ୍ତରୀକରଣ ବାବଦରେ ପଇସା ମାଗିଥିଲା ଏବଂ କେନ୍ଦ୍ର ସରକାର 55 ଲକ୍ଷ ଏଇ ଗଛର ସ୍ଥାନାନ୍ତରୀକରଣ ପାଇଁ 55 ଲକ୍ଷ ଟଙ୍କା ଦେଇଥିଲା ଏବଂ ଗଛର ରୟାଲ୍ଟି ପାଇଁ 8 ଲକ୍ଷ ଟଙ୍କା ପ୍ରଦାନ କରିଛି। କିନ୍ତୁ 4 ବର୍ଷ ହେଇଗଲାଣି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗତ ନଭେମ୍ବର 2 ତାରିଖ ଦିନ DFO, district forest officer, ଆଇଓସିଏଲ୍କୁ ଗୋଟେ ଚିଠି ଲେଖିଛି ଯେ ଆମେ ବର୍ତ୍ତମାନ ଯାଇ 789 ଗଛ ଯେଉଁ ସ୍ଥାନାନ୍ତରଣ କରିବାର ଥିଲା, ସେଥିରୁ ଆମେ କେବଳ 680 ଗଛ କରିପାରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 120, 121ଟି ଗଛ ଆହୁରି ସ୍ଥାନାନ୍ତରଣ ବାକି ଅଛି। ତେଣୁ ଟାଳଟୁଳ ନୀତି କିଏ କରୁଛି? ଆଉ ଏଇଟା ନିଶ୍ଚିତ ଭାବରେ ଏମାନେ ଇଲେକ୍ସନ୍ ପୂର୍ବରୁ ଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବେ ନାହିଁ। ହୁଏତ ଇଲେକ୍ସନ୍ ପରେ ତାଙ୍କର ମନରେ ପରିବର୍ତ୍ତନ ହେଇପାରେ, ତାପରେ ଏ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପ୍ରଥମରୁ ହିଁ ସେମାନଙ୍କର ପାଇକମାନଙ୍କ ପ୍ରତି କୌଣସି ଆନ୍ତରିକତା ନଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହା ନାହିଁ।